ତୁଟିଲା ବିବାଦ, ଉଠିଲା ଅଳିଆ। 20 ଦିନ ପରେ ଗାଡ଼କଣ ସ୍ଥିତ ଟିଟିଏସ୍ରୁ ଉଠିଲା ଅଳିଆ। ଟ୍ରକ୍ ଯୋଗେ ଭୁଆଶୁଣି ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯାଉଛି ଅଳିଆ। ଦୈନିକ 200 ଟ୍ରକ୍ରେ ଅଳିଆ ଉଠିବ। ଆସନ୍ତା 9 ମାସ ମଧ୍ୟରେ ଅଧିକ କ୍ଷମତା ବିଶିଷ୍ଟ ଏମ୍ସିସି ପ୍ରତିଷ୍ଠା କରାଯିବ। ଭୁବନେଶ୍ୱରରୁ ଦୈନିକ ନିର୍ଗତ ହେଉଥିବା ଅଳିଆକୁ ଭୁବନେଶ୍ୱର ଭିତରେ ଏମ୍ସିସି ଏବଂ ଏମ୍ଆର୍ଏଫ୍ ଜରିଆରେ ପୃଥକୀକରଣ ଏବଂ ପ୍ରକ୍ରିୟାକରଣ କରି ପରିଚାଳନା କରାଯିବ। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହଯୋଗକୁ ଧନ୍ୟବାଦ ଦେଲେ ଉଭୟ ମେୟର ଏବଂ କମିଶନର। ଡମ୍ପିଂ ୟାର୍ଡର ସ୍ଥାୟୀ ସମାଧାନ ପାଇଁ ବିଏମ୍ସି ନିର୍ଦ୍ଧାରିତ ସମୟ ମଧ୍ୟରେ କ'ଣ ପଦକ୍ଷେପ ନେଉଛି, ତାର ନିୟମିତ ବ୍ୟବଧାନରେ ସମୀକ୍ଷା କରିବେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସଚିବ। ସେଭଳି ବିଏମ୍ସି କମିଶନର ଏବଂ ଦାରୁଠେଙ୍ଗ ସରପଞ୍ଚଙ୍କ ମଧ୍ୟରେ ନିୟମିତ ବ୍ୟବଧାନରେ ବସିବ ସମନ୍ୱୟ ବୈଠକ।
ଯେଉଁଭଳି ଭାବରେ ଆମେ ଆଶା କରିଥିଲୁ ଲୋକମାନଙ୍କ ପାଖରୁ, ଦାରୁଠେଙ୍ଗ ଭାଇ ଭଉଣୀଙ୍କ ପାଖରୁ, ସେମାନେ ସେତିକି ସହଯୋଗର ହାତ ବଢ଼େଇଛନ୍ତି। ଆଉ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଖୁସି ଖବର ଯେ ସମସ୍ତଙ୍କ ମିଳିତ ସହଯୋଗରେ ଭୁବନେଶ୍ୱର ଆଗକୁ ବଢ଼ିବ, ଭୁବନେଶ୍ୱର ସ୍ୱଚ୍ଛ ଆଉ ସୁନ୍ଦର ରହିବ।
ପାଖାପାଖି 200 metric ton wet garbage ଏବଂ ଡ୍ରାଏ ଗାର୍ବେଜ ଆମେ ପ୍ରୋସେସ୍ କରିପାରିବୁ। ତ ବର୍ତ୍ତମାନ ଯେଉଁ କନସେପ୍ଟ ଏ ଅଛି କି ଯେଉଁଠି ଗାର୍ବେଜ ସୃଷ୍ଟି ହେବ, ସେଠି ତାକୁ ପ୍ରୋସେସ୍ କରାଯିବ, କି ସେ ଗାର୍ବେଜର ବର୍ଡନ ଅନନେସେସରି ଅନ୍ୟ କାହା ଉପରେ ପଡ଼ିବ ନାହିଁ। ତାକୁ ନେଇକି ଦାରୁଠେଙ୍ଗାର ଆମେ ସମାଧାନ କରିବା ପାଇଁ ଆମେ ପୁରା ୱାର୍କଆଉଟ୍ କଲୁ। ତ ଏବେ ଆମେ ଆଜିଠୁ ଡମ୍ପିଂ ଆମର ଆରମ୍ଭ ହେଉଛି।